ଆସନ୍ତା ଶିକ୍ଷାବର୍ଷରୁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମିଳିବ ମାଗଣା ଇଣ୍ଟରନେଟ୍ ସେବା। ସମସ୍ତ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ମାଗଣା ୱାଇଫାଇ ସହିତ 1 ଜିବି ଡାଟା ମଧ୍ୟ ମାଗଣାରେ ମିଳିବ। ଏନେଇ ରାଜ୍ୟ ଉଚ୍ଚଶିକ୍ଷା ବିଭାଗର ବୈଠକ ପରେ ଉଚ୍ଚଶିକ୍ଷା ମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ମାଗଣା 1 ଜିବି ଡାଟା ଯୋଗାଇ ଦେବା ପାଇଁ ଇଲେକ୍ଟ୍ରୋନିକ୍ସ ଏବଂ ପ୍ରଯୁକ୍ତି ବିଦ୍ୟା ବିଭାଗ କାର୍ଯ୍ୟ କରିବ ବୋଲି ମଧ୍ୟ ଜଣାଯାଇଛି।
ଆମେ ଏନା ଆମର ଇଲେକ୍ଟ୍ରୋନିକ୍ସ IT department ମାଧ୍ୟମରେ 1 GB data ସବୁ ଷ୍ଟୁଡେଣ୍ଟମାନଙ୍କୁ ଦେବାର ଆଗକୁ ଆମର ଏନା ଏ ଶିକ୍ଷା ଆଗାମୀ ଶିକ୍ଷାବର୍ଷ ଭିତରେ ଆମେ ଦେବାର ବ୍ୟବସ୍ଥା ରହି ପିଲାମାନଙ୍କ ରିସର୍ଚ୍ଚ ୱାର୍କକୁ ଏବଂ ପେଟେଣ୍ଟସକୁ ଏବଂ ସେ ରିସର୍ଚ୍ଚ ପେଟେଣ୍ଟସକୁ କିଭଳି ଭାବରେ ସେମାନେ ଷ୍ଟାର୍ଟଅପ୍କୁ ପରିଣତ କରିବେ, ସେ ଦିଗରେ ଆମେ ଏଥିପାଇଁ ଗୋଟେ ଷ୍ଟୁଡେଣ୍ଟ ଷ୍ଟାର୍ଟଅପ୍ ପଲିସି ବି ଆଣୁଛୁ।
ଆସନ୍ତା ଶିକ୍ଷାବର୍ଷରୁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମିଳିବ ମାଗଣା ଇଣ୍ଟରନେଟ୍ ସେବା। ସମସ୍ତ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ମାଗଣା ୱାଇଫାଇ ସହିତ 1 ଜିବି ଡାଟା ମଧ୍ୟ ମାଗଣାରେ ମିଳିବ। ଏନେଇ ରାଜ୍ୟ ଉଚ୍ଚଶିକ୍ଷା ବିଭାଗର ବୈଠକ ପରେ ଉଚ୍ଚଶିକ୍ଷା ମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ମାଗଣା 1 ଜିବି ଡାଟା ଯୋଗାଇ ଦେବା ପାଇଁ ଇଲେକ୍ଟ୍ରୋନିକ୍ସ ଏବଂ ପ୍ରଯୁକ୍ତି ବିଦ୍ୟା ବିଭାଗ କାର୍ଯ୍ୟ କରିବ ବୋଲି ମଧ୍ୟ ଜଣାଯାଇଛି।